ହ୍ୟାଲୋ ଫ୍ରେଣ୍ଡସ୍, ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ମହିଳା ଟି20 ୱାର୍ଲଡ କପ୍ 2023ରେ ଗ୍ରୁପ୍ ବିରୁ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସୋମବାର ଦିନ ଡକୱର୍ଥ ଲୁଇସ୍ ମେଥଡ଼ ଅନୁସାରେ ଆୟାରଲାଣ୍ଡକୁ 5 ରନ୍ରେ ପରାସ୍ତ କରିଛି। ଏହା ସହ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମହିଳା ଟି20 ୱାର୍ଲଡ କପ୍ରେ ପ୍ରବେଶ କରିସାରିଛି। ଏହି ଦଳ ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତି 6 ପଏଣ୍ଟ ସହିତ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 155 ରନ୍ର ସଂଗ୍ରହ କରିଥିଲା। ଦଳ ତରଫରୁ ସ୍ମୃତି ମାନ୍ଧାନା 56 ବଲ୍ରୁ ସର୍ବାଧିକ 87 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଆୟାରଲାଣ୍ଡ ଦଳ 8.2 ଓଭରରେ 2 ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରିଥିଲା। ମାତ୍ର ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଥିଲା। ମ୍ୟାଚ୍ ବନ୍ଦ ହେବା ପୂର୍ବରୁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଠାରୁ 5 ରନ୍ ଆଗରେ ଥିଲା। ତେବେ ଏହି ବିଜୟ ସହିତ ଗ୍ରୁପ୍ ବିରୁ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ସେମିଫାଇନାଲ ପ୍ରବେଶ କରିସାରିଛନ୍ତି। ଟପ୍ରେ ଇଂଲଣ୍ଡ, ସେକେଣ୍ଡ ପୋଜିସନରେ ଟିମ୍ ଇଣ୍ଡିଆ। ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ର ଆଶା ନଷ୍ଟ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ସେମିଫାଇନାଲରୁ ଓହରି ଯାଇଛି, ଏହା ଠିକ୍ କି ଭୁଲ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।